ନମସ୍କାର ଦର୍ଶକ ବନ୍ଧୁ, ଆମେ ତ ସବୁବେଳେ ଏଇ ଘର ଧନ୍ଦାରେ ଲାଗି ରହିଛେ, ରୋଷେଇବାସରେ ସବୁବେଳେ ଲାଗି ରହିଛେ। କେତେବେଳେ ଟିକେ ଯାଇ ବୁଲି ଆସିବା ବୋଲି ଭାବିଲି। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଛୁଟି ଅଛି, ଯାଇକି ଟିକେ ବୁଲି ଆସିବା କେଉଁଠି। ଗାଁ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ତିନିଟା ଗୁମ୍ଫା ଅଛି। ଆମେ ଆଜି ସେଇଠିକି ଯିବା, ବୁଲି ଆସିବା। ଆମେ ଏବେ ସେଇ ପାହାଚ ବାଟେ ଯାଇ ଜଙ୍ଗଲ ଭିତରେ ଭିତରେ ଯାଇ ଆଦିମଣ୍ଡଳରେ ପହଞ୍ଚିବୁ। ଆମେ ସେ ପାହାଡ଼ ଭିତରେ ଭିତରେ ବାଟରେ ଆସି ଏଇ ଆଦିମଣ୍ଡଳରେ ପହଞ୍ଚି ଯାଇଛୁ ଏବେ। ଏଇଠି ଏବେ ସେ ଆଦିମଣ୍ଡଳରେ କୀର୍ତ୍ତନ ହେଉଛି, ଦେଖିବା। ଆଦିମଣ୍ଡଳ ଗୋଟେ ଗୁମ୍ଫା, ଗୁମ୍ଫା ଭିତରେ ଘର ହେଇଛି। ସେ ଘରେ ସେ ସବୁ ରହିକି ନନା ପୂଜା ଅର୍ଚ୍ଚନା କରୁଛନ୍ତି, କୀର୍ତ୍ତନ ବି କରୁଛନ୍ତି। ପୂର୍ଣ୍ଣିମା ବୋଲି ସେଠି କୀର୍ତ୍ତନ କରୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି। ଯିଏ ଯିବ ସିଏ ମାଗଣାରେ ଖାଇବ। ଆମେ ଏବେ ଆସିଛୁ ଏଠି ବୁଲିବାକୁ। ଆମକୁ ଏଠି ନନା କହିଛନ୍ତି ପ୍ରସାଦ ପାଇକି ଯିବେ। ଆମେ ପ୍ରସାଦ ପାଇବାକୁ ଅପେକ୍ଷା କରିଛୁ, ପ୍ରସାଦ ପାଇକି ଆମେ ଯିବୁ। ଦେଖିପାରୁଥିବେ କେତେ ଜଙ୍ଗଲ, ତା ଭିତରେ କେତେ ଜଙ୍ଗଲ, ଆଉ ଜଙ୍ଗଲ ଗଛ ବୁଛ ହେଇଛି। ସେ ପାହାଡ଼ ଉପରେ ଥାଇ ତା ତଳେ ନଈ ଅଛି, ଦେଖିପାରୁଥିବେ।
ଚାଲ ଓହଳିକି ହୁଅ, ତମେ ହୁଅ।
ମୁଁ ହେଇସାରିଲିଣି, ମୋର ଉଠାନା।
ଏଇଠି ଆମେ ପ୍ରସାଦ ପାଉଛୁ। ପ୍ରସାଦ ପାଇସାରିକି ତାପରେ ପୁଣି ଆମେ ଯିବୁ, ପୁଣି ଯିବୁ ନଳି ଗୁମ୍ଫା। ସେଇଠି ନଳି ଗୁମ୍ଫା ଅଛି, ତା ସେଇ ପାହାଡ଼ ଉପରେ ଉପରେ ଆମେ ପୁଣି ଯିବୁ।
ଝଲେଇଗଲା, ନାଗିଲା ତ ପାଣି ହେଇଗଲା, ମେଘ ହେଲା। ଆଉ ମୁଁ ବିଲ ଆଡ଼େ ଯାଇନି।
ଆମେ ଏଇ ଆଦିମଣ୍ଡଳ ଗୁମ୍ଫାରୁ ଯାଉଛୁ, ତଳକୁ ତଳକୁ ଯାଉଛୁ, ତଳ ସେଇ ଜଙ୍ଗଲ ବାଟେ ସେମିତି ତଳକୁ ଯିବୁ। ପାହାଡ଼ରୁ ତଳକୁ ଓହ୍ଲେଇବାକୁ ହେଲେ ସେଇ ଜଙ୍ଗଲ ଭିତରେ ହିଁ ରାସ୍ତା, ରାସ୍ତା ତ ନାହିଁ, ସେମିତି ହିଁ ଯାଉଛୁ। ଏଇଠି ବଢ଼ିଆ ଠାକୁର ଅଛନ୍ତି। ଏଇ ଦେଖିପାରିବେ ଠାକୁରଙ୍କୁ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ନିତାଇ ଗୌର ଅଛନ୍ତି, ସବୁ ପ୍ରକାର ଠାକୁର ଏଇଠି ଅଛନ୍ତି। ଏଇଠି ବି ଆମେ ଦର୍ଶନ କରିକି ପୁଣି ଆମେ ବାହାରିବୁ। ଏଇଠି ଯେଉଁ ଠାକୁର ଅଛନ୍ତି ସେଇଠୁ ଏଇ ଓହ୍ଲେଇବାକୁ ପଡ଼ୁଛି। ଏଇ କେତେ ପାହାଚ ଏଠି ଓହ୍ଲେଇବାକୁ ଅଛି, ପୁରା ପାହାଡ଼ ଉପରେ ଯାଇକି ଠାକୁର ଅଛନ୍ତି। ଆମେ ପୁଣି ଏଇ ବାହାରିଲୁ, ଏଇ ଯାଉଛୁ ଆମେ ଓହ୍ଲେଇକି।
ଆମେ ଏଠି ଆସିଛୁ ଗୋବିନ୍ଦପୁର ମଠକୁ। କାର୍ତ୍ତିକ ପୂର୍ଣ୍ଣିମାରେ ଖାଇବାକୁ ଦଉଛନ୍ତି, ମାଗଣାରେ ଖାଇବାକୁ ଦଉଛନ୍ତି। ବହୁତ ବଢ଼ିଆ ଜାଗା, ପାହାଡ଼, ଗଛ ବୁଛ। ଆମେ ଏଠି ଦେଖିକି ଗଲୁ, ବହୁତ ବଢ଼ିଆ ହେଇଛି।
ଆମେ ଯୋଉ ବହୁତ ଲୋକ ନଥିଲେ, ଆମେ ଯୋଉ ଆଇଥିଲେ ଆହୁରି ଲୋକ ଥିଲେ, କୀର୍ତ୍ତନ ଫୀର୍ତ୍ତନ ବି ହଉନଥିଲା।
ସାଙ୍ଗ ହେଇକି ରହିଛୁ, ବାଏ ବାଏ କରିଦିଅ ସମସ୍ତେ। ଚାଲ ଚାଲ। ମଣିନାଗ ଗୁମ୍ଫାକୁ ଏଇ ବାଟେ ରାସ୍ତା ଯାଉଛନ୍ତି କି, କେତେ ସୁନ୍ଦର ରାସ୍ତା ଦେଖିପାରୁଥିବେ। ଆମେ ଏବେ ଯାଉଛୁ ମଣିନାଗ ଗୁମ୍ଫାରେ ଦେଖା କରିବା ସେଇଠି।
ଏବେ ଆମେ ପହଞ୍ଚିକି ସେଇଠି ହାତ ଗୋଡ଼ ଧୋଇବୁ। ଧୋଇ ସାରିକି ହାତ ଗୋଡ଼ ସବୁ ପିଲାମାନେ ଧୋଇବେ, ତାପରେ ଆମେ ଠାକୁରଙ୍କ ପାଖକୁ ଯିବୁ।
ଏଇଠି ଦେଖିପାରୁଥିବେ କିନ୍ତୁ ରଥ କେମିତି ଅଛି, ବଢ଼ିଆ। ସେଇ ଠାକୁରଙ୍କର ଏତେ ବଢ଼ିଆ ରଥ ଅଛି ଏଠି। ତାଙ୍କ ଜାତରେ, ତାଙ୍କ ଦିନରେ ସେ ରଥରେ ବସନ୍ତି ସେ। ଏବେ ଖାଲି ସେମିତି ରଖିଛନ୍ତି ସଜେଇକିରି, ଆମେ ଦେଖିବୁ ବୋଲିକିରି। ଯେଉଁ ଯା ଏବେ ତ ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ସବୁ ଯାତ୍ରା ହେଉଛି ସେଠି, ସବୁ ଲୋକ ଆସୁଛନ୍ତି, ସେଠି ଦେଖୁଛନ୍ତି, ତାକୁ ସଜେଇ ସାଜେଇ ରଖିଛନ୍ତି।
ଏଇଠି ନଳି ଗୁମ୍ଫା ଠାକୁର ଅଛନ୍ତି।
ଏଇଠୁ ପୁରା ପୁରୀକୁ ରାସ୍ତା ଅଛି ବୋଲି କୁହନ୍ତି। ଗୁମ୍ଫା ଭିତରେ ଭିତରେ ବାଟ।
ଦେଖନ୍ତୁ କେମିତି ତା ଭିତରେ ପୁରା ଅଛନ୍ତି ସେ ଠାକୁର। ଇଏ ପଥର ଭିତରେ, ଖୋଲ ଭିତରେ ଅଛନ୍ତି।
ଏଇଠି ମୁଁ ପାହାଡ଼ ଉପରେ ଛିଡ଼ା ହେଇକି ସୁଟ୍ କରୁଛି। ଆଉ ନଈ ଆଉ ସେ ତଳେ ଚାଷ କରିଛନ୍ତି ସବୁ ଦିଶୁଥିବ, ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆମେ ନଳି ଗୁମ୍ଫାରୁ ପଞ୍ଚୁ ପାଣ୍ଡବ ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ପଞ୍ଚୁ ପାଣ୍ଡବରେ। ଏଇଟା ନଳି ଗୁମ୍ଫା ଠାରୁ 2-3 କିଲୋମିଟର ଅଛି। ପାହାଡ଼ ତଳେ ଏଇ ମନ୍ଦିର ଅଛି। ପଞ୍ଚୁ ପାଣ୍ଡବମାନେ ଏଇଠି କୁଆଡ଼େ ଲୁଚିଥିଲେ। ଏଠି 5ଟି ମନ୍ଦିର ଥିଲା, ଗୋଟେ ମନ୍ଦିର ଭାଙ୍ଗିକି ପଡ଼ିଯାଇଛି, ସବୁ ଚାରି ସାଇଡ଼ରେ ପଡ଼ିଯାଇଛି, ଆଉ 4ଟା ମନ୍ଦିର ଅଛି। ଦେଖିପାରୁଥିବେ ଆପଣମାନେ। ଏ ଭଙ୍ଗା ସବୁ ଗୋଟେ ମନ୍ଦିରର ପଡ଼ିଛି, ଦେଖନ୍ତୁ ଚାରିପଟରେ। ଏଠି ବି ପାର୍କ କରିଛନ୍ତି, ରାସ୍ତା ବଢ଼ିଆ କରିଛନ୍ତି, ପାର୍କ କରିଛନ୍ତି। ଏଇଠି ଗାଁ ଲୋକମାନେ ସିକ୍ୟୁରିଟି ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ୟାକୁ ନେଇଛି ହାତକୁ, ଆଉ ଗାଁ ଲୋକମାନେ ବି ସହଯୋଗ କରିଛନ୍ତି ଏସବୁ ସୁରକ୍ଷିତ ହେଇକି ରହିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଆମେ ବୁଲାବୁଲି କରୁଛୁ। ଦେଖନ୍ତୁ, ଏଇଠି ନାରାୟଣ ଠାକୁର ଅଛନ୍ତି, ଆଉ ଭଲ ଭାବରେ କେତେ ସୁନ୍ଦର ଦେଖାଯାଉଛନ୍ତି ସେ ଠାକୁର। ଆପଣମାନେ ବି ଏଇଠିକି, ଏଇ ଜାଗାକୁ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ରହିଲି, ନମସ୍କାର। ଦେଖନ୍ତୁ, କିଛି ପଞ୍ଚୁ ପାଣ୍ଡବର ସମ୍ପୂର୍ଣ୍ଣ ଫଟୋଟା ଆମ ପିଲାମାନେ ଉଠେଇକି ଥିଲେ। ବଢ଼ିଆ ଦେଖାଯାଉଛି, ଏମିତି ବଢ଼ିଆ ଦେଖାଯାଉଛି।